ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ପ୍ରଥମ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। କାରଣ ଆଜି ମିଳିବା ପାଇଁ ଯାଉଛି ପିଏମ୍ କିଷାନ ଯୋଜନାର 23ତମ କିସ୍ତି। ଏହି କିସ୍ତି ଆପଣମାନଙ୍କୁ ଦ୍ୱିପହର 3ଟା 45 ପିଏମ୍ରୁ ମିଳିବା ଆରମ୍ଭ ହୋଇଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗରୁ ଏହି ଟଙ୍କା ଟ୍ରାନ୍ସଫର କରିବେ। ତାରକେଶ୍ୱର, ହୁଗୁଲି, ୱେଷ୍ଟ ବେଙ୍ଗଲରୁ ଏହି ଟଙ୍କା ଟ୍ରାନ୍ସଫର କରିବେ ବୋଲି ସୂଚନା ରହୁଛି। ଡିବିଟି ମାଧ୍ୟମରେ ସମସ୍ତ ଚାଷୀ ଭାଇଙ୍କ ଖାତାରେ ପଇସା କ୍ରେଡିଟ୍ ହେଇଯିବ। ତ ଆଜି ଦ୍ୱିପହର 3ଟା 45ରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣମାନେ ଚାହିଁଲେ ଲାଇଭ୍ ମଧ୍ୟ ଏହାକୁ ଦେଖିପାରିବେ। 9 କୋଟି 44 ଲକ୍ଷ ଚାଷୀ ଭାଇମାନଙ୍କୁ ଏହି ଟଙ୍କା ଟ୍ରାନ୍ସଫର କରାଯିବ। ଟୋଟାଲ 18,880 କୋଟି ଟଙ୍କା ଟ୍ରାନ୍ସଫର କରାଯିବ ବୋଲି ତଥ୍ୟ ରହୁଛି। ତ ଯେହେତୁ ଆଜି 3ଟା 45 ସୁଦ୍ଧା ଟଙ୍କା ଟ୍ରାନ୍ସଫର ପ୍ରକ୍ରିୟା ଆରମ୍ଭ ହେବ, ତେଣୁ ଆଜି ରାତି ସୁଦ୍ଧା ପ୍ରାୟତଃ ଚାଷୀ ଭାଇଙ୍କ ଖାତାକୁ ପଇସା କ୍ରେଡ଼ିଟ୍ ହେଇଯିବ। ତ ତାପରଦିନ ରବିବାର ପଡ଼ୁଛି, ତେଣୁ ରବିବାର ଦିନ ମେ ବି ବ୍ୟାଙ୍କ ବନ୍ଦ ରହିବ, ତେଣୁ ପଇସା ମିଳିବାରେ ପ୍ରୋବ୍ଲେମ୍ ହେଇପାରେ। ତ ଯେଉଁମାନଙ୍କୁ ବି ନ ମିଳିବ, ସୋମବାର ସୁଦ୍ଧା ସମସ୍ତ ଚାଷୀ ଭାଇଙ୍କ ଖାତାକୁ ପଇସା କ୍ରେଡ଼ିଟ୍ ହେଇଯିବ ବୋଲି ତଥ୍ୟ ରହୁଛି। ତ ଆପଣମାନେ ଚାହିଁଲେ ପୁରା ଲାଇଭ୍ ୱେବକାଷ୍ଟ ମଧ୍ୟ ଦେଖିପାରିବେ। ସେଥିପାଇଁ ଅଫିସିଆଲ ୱେବସାଇଟ୍ ରହୁଛି pmindiawebcast.nic.in। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଜାରି ରହିଛି ବର୍ଷା। ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ଗତକାଲିଠାରୁ ବର୍ଷା ଲାଗି ରହିଛି ବିଭିନ୍ନ ଜିଲ୍ଲାରେ। ତ ଆଜି ଏହିସବୁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ 3 ମାସ ଧରି ଭତ୍ତା ନ ମିଳିବା ଉପରେ କ୍ଷୋଭ ପ୍ରକାଶ କରିଛନ୍ତି ନବୀନ ପଟ୍ଟନାୟକ। ବନ୍ଦ ଥିବା ଭତ୍ତା ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭକ୍ତଙ୍କଠାରୁ ଟଙ୍କା ନେଇ ମହାପ୍ରଭୁଙ୍କ ଦର୍ଶନ କରାଇବା ଅଭିଯୋଗରେ ଜଣେ ଗିରଫ। ପୁରୀ ସିଂହଦ୍ୱାର ଥାନାରେ ମାମଲା ପରେ ଜଣକୁ ଗିରଫ କଲା ପୋଲିସ। ପୁରୀ ସିଂହଦ୍ୱାର ପୋଲିସ ମନ୍ଦିର ପରିସରରେ କାର୍ଯ୍ୟ କରୁଥିବା ଠକ ଗୋଷ୍ଠୀ ଉପରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। 5 ଦିନରେ 11 ଜଣଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଏହାପରେ ମହାପ୍ରଭୁଙ୍କର ଦର୍ଶନ ସମ୍ପୂର୍ଣ୍ଣ ମାଗଣା, କାହାଦ୍ୱାରା ପ୍ରଭାବିତ ନ ହେବାକୁ ପୁରୀ ଏସ୍ପି ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଢ଼ୁଛି ଏସ୍ଆଇଆର୍ର କାମ ଚାପ, ସସ୍ପେଣ୍ଡ ଭୟରେ ଜୀବନ ହାରିଦେଲେ ଶିକ୍ଷକ। ବୌଦ୍ଧ ଜିଲ୍ଲା ଡିମିରିଖୋଲ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶୟନ ସାହୁଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ସେ ଏସ୍ଆଇଆର୍ କାର୍ଯ୍ୟରେ ବିଏଲ୍ଓ ଭାବେ ନିୟୋଜିତ ଥିଲେ ବୋଲି ସୂଚନା ମିଳିଛି। ସୋନପୁର ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ପରେ ପରିବାର ପକ୍ଷରୁ ଗୁରୁତର ଅଭିଯୋଗ ଆସିଛି ଯେ ଏସ୍ଆଇଆର୍ କାର୍ଯ୍ୟର ଅତ୍ୟଧିକ ଚାପ ଓ ଦାୟିତ୍ୱର ଅବହେଳା ହେଲେ ସସ୍ପେଣ୍ଡ କରିବା ଭୟ ଦେବାରୁ ମାନସିକ ଚାପ ବଢ଼ିଥିଲା। ତାଙ୍କ ପୁଅ ମଧ୍ୟ ଅଭିଯୋଗ କରିଛନ୍ତି ଯେ ଏହି ଚାପର କାରଣରୁ ପିତା ବିଷପାନ କରି ଜୀବନ ହରାଇଥିବା ସନ୍ଦେହ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, +3 ସିଟ୍ ବୃଦ୍ଧି କରିଛି ଉଚ୍ଚଶିକ୍ଷା ବିଭାଗ। ରାଜ୍ୟରେ ଥିବା ବିଭିନ୍ନ କଲେଜରେ ମୋଟ 10,372 ଅତିରିକ୍ତ ସିଟ୍ ବୃଦ୍ଧି କରାଯାଇଛି। ଷ୍ଟେଟ୍ ପବ୍ଲିକ୍ ୟୁନିଭର୍ସିଟି ଗୁଡ଼ିକରେ 1216 ସିଟ୍ ବଢ଼ାଯାଇଥିବା ବିଭାଗ ପକ୍ଷରୁ ସୂଚନା ରହିଛି। ତେବେ ଯୁକ୍ତ 3 ନାମଲେଖା ପାଇଁ ଅଧିକ ଆବେଦନ ଆସିବାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସରକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଦୁଇଟି ଫାର୍ମ ହାଉସ୍, 32ଟି ପ୍ଲଟ୍, 300 ଗ୍ରାମ ସୁନା ଅଳଙ୍କାର ଓ 5.48 ଲକ୍ଷ ନଗଦ ଠାବ ହୋଇଛି। ଜୟପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ଭିଜିଲାନ୍ସ ଏହି ଚଢ଼ଉ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏବର୍ଷ ସଂଶୋଧନ ପୁସ୍ତିକାରେ ପଢ଼ିବେ ଛାତ୍ରଛାତ୍ରୀ। ଏନେଇ ସୂଚନା ଦେଲେ ଏସ୍ସିଇଆର୍ଟି ନିର୍ଦ୍ଦେଶିକା। ଚଳିତ ବର୍ଷ ନୂଆ ବହି ଛପା ହେବନି, ସଂଶୋଧନ ପୁସ୍ତିକାରେ ପଢ଼ିବେ ଛାତ୍ରଛାତ୍ରୀ। ପୂର୍ବରୁ ଥିବା ବହିରେ ଯେଉଁ ଭୁଲ ରହିଛି, ସେଗୁଡ଼ିକୁ ସଂଶୋଧନ କରି ଏକ ବିଶେଷ ପୁସ୍ତିକା ମାଧ୍ୟମରେ ସ୍କୁଲଗୁଡ଼ିକୁ ପଠାଯାଇଛି ବୋଲି ସୂଚନା ଦେଇଛନ୍ତି। ଏବର୍ଷ ଯେଉଁ ତ୍ରୁଟି ରହିଛି, ଶିକ୍ଷକମାନଙ୍କୁ ଜଣାଇ ଦିଆଯାଇଛି। ଶିକ୍ଷକମାନେ ଶ୍ରେଣୀଗୃହରେ ପିଲାଙ୍କ ବହିକୁ ସଂଶୋଧନ କରି ପଢ଼ାଇବେ। ଆଗାମୀ ବର୍ଷ ସଂଶୋଧିତ ବହି ପ୍ରକାଶ କରି ପିଲାଙ୍କୁ ଦିଆଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିଟ୍ ପରୀକ୍ଷା ପାଇଁ ଭୁବନେଶ୍ୱରକୁ ପରୀକ୍ଷା କେନ୍ଦ୍ର ଭାବେ ଚୟନ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ବସ୍ ସେବା ପ୍ରଦାନ କରାଯିବ।
ରବିବାର ଅର୍ଥାତ୍ ଜୁନ୍ ମାସ 21 ତାରିଖରେ ଏହି ପରୀକ୍ଷା ଅନୁଷ୍ଠିତ ହେବ ବୋଲି ସୂଚନା ରହୁଛି। ତ ଆପଣମାନେ ଆଡ଼ମିଟ୍ କାର୍ଡ଼ ଦେଖାଇଲେ ବସ୍ ଷ୍ଟାଣ୍ଡରେ, ବସ୍ରେ ମାଗଣା ଯାତ୍ରା କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ବା ପଞ୍ଚମ ପର୍ଯ୍ୟାୟ କିସ୍ତି ଅଗଷ୍ଟ ମାସ 28 ତାରିଖ ବା ରାକ୍ଷୀ ପୂର୍ଣ୍ଣିମାରେ ପ୍ରଦାନ କରାଯିବ। ତା ପୂର୍ବରୁ ସମସ୍ତ ହିତାଧିକାରୀମାନଙ୍କୁ ଷ୍ଟାଟସ୍ ଚେକ୍ କରିବା ପାଇଁ ପରାମର୍ଶ ଦିଆଯାଉଛି। ତ ଦେଖନ୍ତୁ, ଯେଉଁମାନଙ୍କର ରି କେୱାଇସି ଦେଖାଉଛି, ସେମାନେ ଜନସେବା କେନ୍ଦ୍ର ଯାଇକି ଆଉ ଥରେ କେୱାଇସି ସମ୍ପୂର୍ଣ୍ଣ କରନ୍ତୁ। ଆଉ ଯେଉଁମାନଙ୍କର ନନ୍ NFSA ଦେଖାଉଛି, ମାନେ ପୂର୍ବରୁ ରାସନ କାର୍ଡ଼ ଥିଲା, ସୁଭଦ୍ରା ଟଙ୍କା ମିଳୁଥିଲା, ରାସନ କାର୍ଡ଼ କଟିଗଲା, ସୁଭଦ୍ରା ଟଙ୍କା କଟିଯାଇଛି, ସେଥିପାଇଁ ନନ୍ NFSA ଦେଖାଉଛି। ତ ଏଇ କ୍ଷେତ୍ରରେ ଯଦି ଆପଣମାନେ ଯୋଗ୍ୟ କିନ୍ତୁ ଭୁଲବଶତଃ ରାସନ କାର୍ଡ଼ କଟିଯାଇଛି, ତାହେଲେ ବ୍ଲକରେ ଯାଇକି କଣ୍ଟାକ୍ଟ କରନ୍ତୁ। ସେମାନେ ଗୋଟେ ଲେଖା ଦେବେ, ତାକୁ ଆପଣମାନେ ଆଣିକି ଜନସେବା କେନ୍ଦ୍ରରେ ଦେଲେ, ସେ ଅପଲୋଡ଼ କଲେ ସୁଭଦ୍ରା ଟଙ୍କା ଆପଣଙ୍କୁ ମିଳିଯିବ। ଆଉ ଯଦି ଆପଣଙ୍କ ନାଁ କଟିଯାଇଛି ଅନ୍ୟ କୌଣସି କାରଣରୁ, ଆପଣମାନେ ଅଭିଯୋଗ ପଠାଇଲେ ଅଭିଯୋଗ କରନ୍ତୁ, ନହେଲେ ଜନ ଅଭିଯୋଗ ଶୁଣାଣିରେ ଭାଗ ନିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ପୁଣି ଥରେ ସାମିଲ କରିକି ଟଙ୍କା ମିଳିବ। ତା ସହିତ ଯେଉଁମାନେ ଏପ୍ରିଲ ମାସରେ ନୂଆ ଆବେଦନ କରିଥିଲେ, ତା ଭିତରୁ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଏକାବେଳକେ ଦୁଇଟି କିସ୍ତି 10,000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯାତ୍ରୀମାନଙ୍କୁ ଅଧିକ ଆରାମଦାୟକ ଭ୍ରମଣ ସୁବିଧା ଯୋଗାଇ ଦେବା ଏବଂ ଆଗାମୀ ସପ୍ତାହରେ ବଢ଼ୁଥିବା ଯାତ୍ରୀଙ୍କ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଭାରତୀୟ ରେଳପଥ ପକ୍ଷରୁ କେତେକ ଏକ୍ସପ୍ରେସ୍ ଟ୍ରେନ୍ରେ ଅସ୍ଥାୟୀ ଭାବେ ଅତିରିକ୍ତ କୋଚ୍ ସଂଯୋଗ କରିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମାଗଣା ରାସନକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖନ୍ତୁ, ବହୁତ ସାରା ଅଞ୍ଚଳରେ ମାଗଣା ରାସନ ମିଳିବା ଆରମ୍ଭ ହୋଇଯାଇଛି। ଏଥର ଓଡ଼ିଶାରେ ଅନ୍ନପୂର୍ଣ୍ଣା ଯୋଜନା ଲାଗୁ ହୋଇଛି। ତେଣୁ ଆପଣଙ୍କୁ ଅତିରିକ୍ତ 5 କେଜି ଲେଖାଏଁ ରାସନ ଦିଆଯିବ। ଅଧିକ ବସ୍ତା ବା ବ୍ୟାଗ୍ ନେଇକି ଯିବାକୁ ପରାମର୍ଶ ଦିଆଯାଉଛି। ତେଣୁ ଆପଣଙ୍କ ଅଞ୍ଚଳରେ ରାସନ ଦିଆଗଲାଣି କି ନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, PM ଆବାସ ଯୋଜନାରେ ସହରାଞ୍ଚଳ ହିତାଧିକାରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଛନ୍ତି ରାଜ୍ୟ ସରକାର। ତ ଯାହାକି PM ଆବାସ ଯୋଜନା ଅଧୀନରେ ହିତାଧିକାରୀଙ୍କ ପାଇଁ ବଡ଼ ରିହାତି ଘୋଷଣା କରାଯାଇଛି। 60 ବର୍ଗମିଟର ପର୍ଯ୍ୟନ୍ତ ଘରର ପଞ୍ଜୀକରଣ କ୍ଷେତ୍ରର ଘର ପଞ୍ଜୀକରଣ ଖର୍ଚ୍ଚ 1%ରୁ କମ୍ ରହିବ। ଷ୍ଟାମ୍ପ ଶୁଳ୍କ ଓ ରେଜିଷ୍ଟ୍ରେସନ ଫିକୁ ମିଶାଇ ମୋଟ ଦେୟ 1%ରୁ କମ୍ କରାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଇରଙ୍ଗପୁରରେ ପହଞ୍ଚିଲେ ରାଷ୍ଟ୍ରପତି, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ମହାମହିମ। 2 ଦିନିଆ ମୟୂରଭଞ୍ଜ ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି। ଆଜି ଆସିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମ ଥର ପାଇଁ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକା ସାଙ୍ଗରେ ମୟୂରଭଞ୍ଜ ମାଟିରେ ପାଦ ଦେବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ମହିଳା ଟି-20 କ୍ରିକେଟରେ ରେକର୍ଡ କରିଛନ୍ତି ସ୍ମୃତି ମନ୍ଦାନା। ସର୍ବାଧିକ ଚୌକା ମାରି ମାଇଲଖୁଣ୍ଟ ସ୍ଥାପନା କରିଛନ୍ତି। ପାକିସ୍ତାନର ବାବର ଆଜମକୁ ପଛରେ ପକାଇଛନ୍ତି। 600 ଚୌକା ମାରିବାରେ ବିଶ୍ୱ ରେକର୍ଡ କରିଛନ୍ତି ସ୍ମୃତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟର ଉଚ୍ଚଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକରେ ଛାତ୍ରଛାତ୍ରୀଙ୍କର ଶାରୀରିକ ସୁସ୍ଥତା, ମାନସିକ ଦୃଢ଼ତା ଓ ସ୍ୱାସ୍ଥ୍ୟକର ଜୀବନଶୈଳୀକୁ ପ୍ରୋତ୍ସାହନ ଦେବା ପାଇଁ ଉଚ୍ଚଶିକ୍ଷା ବିଭାଗ ଫିଟ୍ ଓଡ଼ିଶା ମିଶନ ଅଧୀନରେ ଫିଟ୍ କଲେଜ ପ୍ରୋଗ୍ରାମ ଆରମ୍ଭ କରିଛି। ଏହି ଯୋଜନା ଅନୁଯାୟୀ ରାଜ୍ୟର ସମସ୍ତ ସରକାରୀ ଅନୁଦାନପ୍ରାପ୍ତ ଡିଗ୍ରୀ କଲେଜ ଏବଂ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସରକାରୀ ଓ ବେସରକାରୀ ବିଶ୍ୱବିଦ୍ୟାଳୟରେ ସଂଗଠିତ ଭାବେ ଫିଟନେସ୍, ଯୋଗ, କ୍ରୀଡ଼ା, କାଉନସିଲିଂ ଓ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ପରିଚାଳିତ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କୋର୍ଟରେ ହାଜର ହେବେ ତେଲୁଗୁ ଅଭିନେତା। ଅଭିନେତା ଅଲ୍ଲୁ ଅର୍ଜୁନଙ୍କୁ ହାଇଦ୍ରାବାଦ ନାମପଲ୍ଲୀ କୋର୍ଟରୁ ସମନ। ଆସନ୍ତା 22 ତାରିଖରେ କୋର୍ଟରେ ହାଜର ହେବାକୁ କୁହାଯାଇଛି। ଦଳାଚକଟା ମାମଲାରେ ହାଇଦ୍ରାବାଦ କୋର୍ଟ ପକ୍ଷରୁ ଏହି ସମନ ଜାରି କରାଯାଇଛି। ସୂଚନାଯୋଗ୍ୟ, ହାଇଦ୍ରାବାଦରେ ଫିଲ୍ମ ପୁଷ୍ପା 2ର ପ୍ରିମିୟର ଶୋ ବେଳେ ଦଳାଚକଟା ହୋଇଥିଲା। ଏହି ମାମଲାରେ 11 ନମ୍ବର ଅଭିଯୁକ୍ତ ଭାବେ ଅଲ୍ଲୁ ଅର୍ଜୁନଙ୍କ ନାଁ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଫୋନ୍ପେ ଗ୍ରାହକଙ୍କୁ ଝଟକା। ଫୋନ୍ପେ ୱାଲେଟ୍ ବ୍ୟବହାର ନ କଲେ ଦେବାକୁ ପଡ଼ିବ 100 ଟଙ୍କା ଶୁଳ୍କ। ଯଦି ଆପଣମାନେ ଫୋନ୍ପେ ୱାଲେଟ୍ ବ୍ୟବହାର କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। କମ୍ପାନୀ ଏହାର ଗାଇଡ଼ଲାଇନ୍ ବଦଳାଇ ଦେଇଛି। ଯଦି ଜଣେ ବ୍ୟବହାରକାରୀ ନିଜ ୱାଲେଟ୍କୁ ଦୀର୍ଘ ଦିନ ଧରି ବ୍ୟବହାର କରୁନାହାନ୍ତି, ତେବେ ତାଙ୍କୁ 100 ଟଙ୍କା ପର୍ଯ୍ୟନ୍ତ ମେଣ୍ଟେନାନ୍ସ ଫି ଦେବାକୁ ପଡ଼ିପାରେ। ଫୋନ୍ପେର ନୂଆ ଗାଇଡ଼ଲାଇନ୍ ଅନୁଯାୟୀ, ଯଦି କୌଣସି ୟୁଜର ଗତ 365 ଦିନ ବା ବର୍ଷକ ମଧ୍ୟରେ ୱାଲେଟ୍ ମାଧ୍ୟମରେ କୌଣସି ପ୍ରକାର ଆର୍ଥିକ କାରବାର କରିନାହାନ୍ତି, ତେବେ ସେହି ୱାଲେଟ୍କୁ ଇନ୍ଆକ୍ଟିଭ୍ ବା ଅଚଳ ବୋଲି ବିବେଚନା କରାଯିବ। ଏଭଳି ସ୍ଥିତିରେ କମ୍ପାନୀ 100 ଟଙ୍କା ତ୍ରୈମାସିକ ଶୁଳ୍କ ଆଦାୟ କରିବ ବୋଲି ସୂଚନା ରହୁଛି। ତେଣୁ ଯେଉଁମାନଙ୍କର ଫୋନ୍ପେ ଅଛି, ନିହାତି ଭାବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀ ହାଇକୋର୍ଟ ଟେଲିଗ୍ରାମ ସମ୍ପର୍କରେ ବଡ଼ ରାୟ ଦେଇଛନ୍ତି। କୋର୍ଟ ରିନିଟ୍ ପରୀକ୍ଷା ସମ୍ପର୍କରେ ଟେଲିଗ୍ରାମ ଉପରେ ଅସ୍ଥାୟୀ ପ୍ରତିବନ୍ଧକ ଲଗାଇବା ପାଇଁ ଭାରତ ସରକାରଙ୍କର ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି। ଭାରତରେ ରି ନିଟ୍ ପରୀକ୍ଷା ଜୁନ୍ 21ରେ ହେବାକୁ ଯାଉଛି ଏବଂ ଏହି ଅସ୍ଥାୟୀ ପ୍ରତିବନ୍ଧକ ଜୁନ୍ 22 ପର୍ଯ୍ୟନ୍ତ ବଳବତ୍ତର ରହିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ନିଟ୍ ପାଇଁ ବାୟୋମେଟ୍ରିକ୍ ବାଧ୍ୟତାମୂଳକ, ପୁନଃ ପରୀକ୍ଷାକୁ ସ୍ୱଚ୍ଛ ଓ ନକଲମୁକ୍ତ କରିବା ପାଇଁ ଏନ୍ଟିଏର ଗାଇଡଲାଇନ୍। ନିଟ୍ ପାଇଁ ବାୟୋମେଟ୍ରିକ୍ ବାଧ୍ୟତାମୂଳକ କରାଯାଇଛି। ପରୀକ୍ଷା ହଲକୁ ଯିବା ପୂର୍ବରୁ ହେବ ବାୟୋମେଟ୍ରିକ୍ ଭେରିଫିକେସନ୍। 21 ତାରିଖରେ ହେବାକୁ ଥିବା ନିଟ୍ ୟୁଜି ପୁନଃ ପରୀକ୍ଷାକୁ ସ୍ୱଚ୍ଛ ଓ ନକଲମୁକ୍ତ କରିବା ପାଇଁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଜରୁରୀ ଗାଇଡଲାଇନ୍ ଜାରି କରିଛି। ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବା ପୂର୍ବରୁ ସମସ୍ତ ପରୀକ୍ଷାର୍ଥୀଙ୍କ ପାଇଁ ବାୟୋମେଟ୍ରିକ୍ ଯାଞ୍ଚ ବା ଫିଙ୍ଗର ପ୍ରିଣ୍ଟ କିମ୍ବା ଫେସିଆଲ ରେକଗ୍ନାଇଜେସନ୍ ବାଧ୍ୟତାମୂଳକ କରାଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଥିବା ମତ୍ସ୍ୟଜୀବୀ ସତର୍କବାଣୀ ଅନୁଯାୟୀ ଓଡ଼ିଶା ଉପକୂଳ ଏବଂ ସଂଲଗ୍ନ ସମୁଦ୍ର ଅଞ୍ଚଳରେ ଜୁନ୍ 18ରୁ 22 ପର୍ଯ୍ୟନ୍ତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ବେଳେବେଳେ ଏହାର ବେଗ 60 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ସମୁଦ୍ର ଅଶାନ୍ତ ରହିବା ସହିତ ତରଙ୍ଗ ଉଚ୍ଚ ହେବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ସମସ୍ତ ମତ୍ସ୍ୟଜୀବୀଙ୍କୁ ଜୁନ୍ 18ରୁ 22 ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ମାଛ ଧରିବା ପାଇଁ ନ ଯିବାକୁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ସମୁଦ୍ର ମଧ୍ୟରେ ଥିବା ମତ୍ସ୍ୟଜୀବୀମାନଙ୍କୁ ତୁରନ୍ତ ଉପକୂଳକୁ ଫେରି ଆସିବା ପାଇଁ କୁହାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ସତର୍କ ସୂଚନାକୁ ଉପକୂଳବର୍ତ୍ତୀ ଅଞ୍ଚଳର ସମସ୍ତ ମତ୍ସ୍ୟଜୀବୀଙ୍କ ନିକଟରେ ପହଞ୍ଚାଇବା ସହିତ ସୁରକ୍ଷା ନିୟମ ପାଳନ କରିବାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆପଲ୍ ଏହାର ଆଇଫୋନ୍ ଏବଂ ଅନ୍ୟାନ୍ୟ ଉତ୍ପାଦ ଦାମ ବଢ଼ାଇବା ଉପରେ ବିଚାର କରୁଛି। କମ୍ପାନୀର ସିଇଓ ଟିମ୍ କୁକ୍ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏକ ସାକ୍ଷାତକାରରେ ସେ କହିଛନ୍ତି ଯେ ମେମୋରି ଚିପ୍ ଓ ଷ୍ଟୋରେଜ୍ ଚିପ୍ ଅଭାବ ପାଇଁ ଉତ୍ପାଦନ ସଂଗ୍ରହ କରିବା ପାଇଁ ଖର୍ଚ୍ଚ ହେଉଛି। ତେଣୁ ଆଗାମୀ ଦିନରେ ଆଇଫୋନ୍ 18 ଦାମ ବୃଦ୍ଧି ହେବାର ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଓଡ଼ିଶାରେ ବର୍ତ୍ତମାନ ଅଛନ୍ତି। ତେଣୁ ଯେହେତୁ ଆଜି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ହେବ, ବଡ଼ ବଡ଼ ଘୋଷଣା ହୋଇପାରେ। ଆଶା କରାଯାଉଛି ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ମିଳିପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସାଧାରଣ ଲୋକଙ୍କ ନିକଟରେ ତହସିଲ କାର୍ଯ୍ୟାଳୟ ପହଞ୍ଚିବ। ଗାଁର ଗରିବ ଆଉ ଖର୍ଚ୍ଚାନ୍ତ ହୋଇ ମହକୁମା ବା ତହସିଲ ଦୌଡ଼ିବେ ନାହିଁ। ଏଣୁ ରାଜ୍ୟ ସରକାର ମୋ ଗାଁ ମୋ ତହସିଲ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯାହାଫଳରେ ଘୁମୁସର ଉଦୟଗିରି ବ୍ଲକ କଳିଙ୍ଗା ପଞ୍ଚାୟତର ଡୁଗୁଡିପାରି ଗ୍ରାମରେ ଅନୁଷ୍ଠିତ ଏ କାର୍ଯ୍ୟକ୍ରମରେ 66 ଜଣ ପରିବାର ନିଜର ନିଜ ଜମିର ଜମିପଟ୍ଟା ପାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗଞ୍ଜାମ ଜିଲ୍ଲାର ପ୍ରାୟ 3000 ଉର୍ଦ୍ଧ୍ୱ ପରିବାର ମେ ମାସରେ କୌଣସି ବିଦ୍ୟୁତ ବିଲ୍ ପଇଠ କରିନାହାନ୍ତି, ଯାହା ଜିଲ୍ଲାର ସୌରଶକ୍ତିର ସଫଳତାକୁ ଦର୍ଶାଏ। ମୋଟ 2943 ପରିବାର ରେକର୍ଡ ଭାବରେ ଶୂନ୍ୟ ୟୁନିଟ୍ ବିଲିଂ ପାଇଛନ୍ତି, ଯାହାକି ପିଏମ୍ ସୂର୍ଯ୍ୟଘର ଯୋଜନାରେ ସେମାନେ ସୋଲାର ସେଲ୍ ଲଗେଇକି ଏହି ସଫଳତା ହାସଲ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀ ରଥଖଳାରେ ନିର୍ମାଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଆଗେଇ ଚାଲିଥିବା ବେଳେ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଚଳିତ ବର୍ଷର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଓ ପ୍ରବଳ ଖରା ଯୋଗୁଁ ମହାପ୍ରଭୁଙ୍କ ତିନି ରଥର କେତେକ ଗୁରୁତ୍ୱପୂର୍ଣ୍ଣ ଅଂଶରେ ସାମାନ୍ୟ ଫାଟ ଦେଖାଦେଇଛି। ବିଶେଷ କରି ତିନି ରଥର କଣଗୁଜ ଏବଂ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥର ଚାହି ନାହାକାରେ ଏହି ଫାଟ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ରଥ ନିର୍ମାଣ ସମୟରେ କାଠଗୁଡ଼ିକ ଅତ୍ୟଧିକ ଖରା ସଂସ୍ପର୍ଶରେ ଆସି ଶୁଖିଯିବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ରଥ ସେବକମାନେ ପ୍ରକାଶ କରିଛନ୍ତି। ତେବେ ଏହାକୁ ନେଇ ଭକ୍ତମାନେ ଆଦୌ ଚିନ୍ତିତ ହେବାର ଆବଶ୍ୟକତା ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରତିବର୍ଷ ପାଣିରେ ବୁଡ଼ି ଶହ ଶହ ଲୋକଙ୍କର ଜୀବନ ଯାଉଛି। ନଦୀ ଓ କେନାଲ ଓ ସମୁଦ୍ରରେ ବୁଡ଼ି ଲୋକଙ୍କର ଜୀବନ ଯିବା ଏକ ଚିନ୍ତାଜନକ ବିଷୟ ପାଲଟିଛି। ଗତ 5 ବର୍ଷରେ ପାଣିରେ ବୁଡ଼ି ଯିବା ଯୋଗୁଁ ଓଡ଼ିଶାରୁ ପ୍ରାୟ 9000 ଲୋକ ମରିଛନ୍ତି। ଏହି ଚିନ୍ତାଜନକ ପରିସଂଖ୍ୟାକୁ ଗୁରୁତ୍ୱର ସହିତ ନେଇଛନ୍ତି ସରକାର। ତେଣୁ ଗ୍ରାମାଞ୍ଚଳ, ସହରାଞ୍ଚଳରେ ଛାତ୍ରଛାତ୍ରୀ ଓ ଯୁବଗୋଷ୍ଠୀଙ୍କୁ ପହଁରା ଶିଖାଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଜଳାଶୟର ବିପଦ ସଂକୁଳ ପଏଣ୍ଟରେ ଲାଇଫ୍ ଗାର୍ଡ ମୁତୟନ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ବର୍ଷା ପାଇଁ ଅଣ୍ଡିରା ବିବାହ, ପଡ଼ିଲା ଦୁଇ ପୁରୁଷଙ୍କର ହାତଗଣ୍ଠି, ଯାହାକି ଯାଜପୁର ଅଞ୍ଚଳରେ ଦେଖିବା ପାଇଁ ମିଳିଛି। ଆକାଶରେ ମେଘ ନାହିଁ, ଚାଷ ଜମି ଶୁଖିଲା ପଡ଼ିଛି। ବର୍ଷାକୁ ଚାତକ ଭଳି ଚାହିଁ ରହିଛି ଚାଷୀ। ଏମିତି ସମୟରେ ବର୍ଷାର ଦେବତାଙ୍କୁ ଖୁସି କରିବା ପାଇଁ ଗାଁ ଲୋକେ ଆୟୋଜନ କରିଛନ୍ତି ଏକ ନିଆରା ବିବାହ, ଅଣ୍ଡିରା ବିବାହ, ଯେଉଁଥିରେ କନ୍ୟା ଓ ବର ଦୁହେଁ ପୁରୁଷ, ଯାହାର ଉଦ୍ଦେଶ୍ୟ ହେଉଛି ଗୋଟିଏ ଭଲ ବର୍ଷା ଆଉ ଚାଷୀର ହସ ଫେରିଆସୁ।
ପରବର୍ତ୍ତୀ ଅପଡେଟ୍ ରହୁଛି, ଆମେରିକା ଇରାନ ଚୁକ୍ତି ପରେ ଭାରତ ପାଇଁ ଖୁସି ଖବର। ଗୁଜୁରାଟରେ ପହଞ୍ଚିଲା ପ୍ରଥମ ଏଲ୍ଏନ୍ଜି ଟ୍ୟାଙ୍କର ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାକୁ ମିଳିବ ଆଉ 400 ଇ ବସ୍, ରାସ୍ତାରେ ଗଡ଼ିବ ହାଇଡ୍ରୋଜେନ୍ ବସ୍ ବୋଲି ତଥ୍ୟ ରହୁଛି। ଓଡ଼ିଶାର ସହରୀ ପରିବହନ ବ୍ୟବସ୍ଥା ଆହୁରି ଅଧିକ ଆଧୁନିକ ଓ ପରିବେଶ ଅନୁକୂଳ ହେବାକୁ ଯାଉଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଲ୍ ନିନୋ ପ୍ରଭାବ, ରାଜ୍ୟର 48% ବର୍ଷା ନିଅଣ୍ଟିଆ, 10ଟି ଜିଲ୍ଲାକୁ ସମ୍ବେଦନଶୀଳ ଘୋଷଣା କଲେ ସରକାର ବୋଲି ତଥ୍ୟ ରହୁଛି। ତ ବିଶେଷ କରି ଉତ୍ତର ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଓ ଦେବଗଡ଼ ଜିଲ୍ଲାରେ ସ୍ୱାଭାବିକ ଠାରୁ ବହୁତ କମ୍ ବର୍ଷା ହୋଇପାରେ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅନ୍ତର୍ଜାତୀୟ ବଜାରରେ 40% ଖସିଲା ଅଶୋଧିତ ତୈଳ ଦର। ଆଗାମୀ ଦିନରେ ପେଟ୍ରୋଲ, ଡିଜେଲ ଆଉ ଏଲ୍ପିଜି ଗ୍ୟାସ୍ ଦର ଶସ୍ତା ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ OSSSC ପକ୍ଷରୁ ଆୟୋଜିତ ହେବାକୁ ଥିବା ଆର୍ଆଇ ପରୀକ୍ଷା ଘୁଞ୍ଚିଲା। ଆସନ୍ତା ଜୁନ୍ 20 ତାରିଖରେ ହେବାକୁ ଥିବା ଏ ପରୀକ୍ଷା 28 ତାରିଖରେ ଅନୁଷ୍ଠିତ ହେବ ବୋଲି ସୂଚନା ରହୁଛି। ନିଟ୍ ୟୁଜି ପରୀକ୍ଷା କାରଣରୁ ଏହି ପରୀକ୍ଷାକୁ ଘୁଞ୍ଚାଯାଇଥିବା ଆନୁଷ୍ଠାନିକ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 15 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍ କଲା ୟୁଏଇ। ଏଭଳି କରିବାରେ ଏହା ପ୍ରଥମ ଆରବ ଦେଶ ହୋଇଛି। ୟୁଏଇ ସରକାର ଗୁରୁବାର ଏକ ନୂଆ ନିୟମ ପାସ୍ କରିଛନ୍ତି। ଏହି ନିୟମ ମାଧ୍ୟମରେ 15 ବର୍ଷରୁ କମ୍ ବୟସର ପିଲାମାନେ ଏବେ ନିଜର ପର୍ସନାଲ ସୋସିଆଲ ମିଡିଆ ଆକାଉଣ୍ଟ ଖୋଲିପାରିବେ ନାହିଁ, ନା ତାକୁ ଚଲାଇ ପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁହଁରେ ସ୍ପ୍ରେ ମାରି ଲୁଟି ନେଲେ ସୁନା ଚେନ୍। କେନ୍ଦୁଝରରେ ମହିଳାଙ୍କ ବେକରୁ 1.5 ଭରିର ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ଟାଉନ ଥାନା ମାଇନିଂ ରୋଡରେ ଦିନ ଦ୍ୱିପହରେ ଲୁଟ୍। ମହିଳାଙ୍କ ମୁହଁରେ ତୈଳ ପଦାର୍ଥ ସ୍ପ୍ରେ କରି ଲୁଟ୍ କରିଥିବା ସୂଚନା। କେନ୍ଦୁଝର ଟାଉନ ଥାନା ଅଞ୍ଚଳରେ ଚୋରି ଘଟଣା ଥମିବାର ନାଁ ନେଉନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗାଁ ଦୁଆରେ ସରକାର 20 ଜୁନରୁ ପ୍ରତି ପଞ୍ଚାୟତରେ ଜନକଲ୍ୟାଣ ଶିବିର ହେବ ବୋଲି ତଥ୍ୟ ରହୁଛି। ସରକାରୀ ଯୋଜନାର ଲାଭ ଯେପରି କୌଣସି ଯୋଗ୍ୟ ହିତାଧିକାରୀଙ୍କ ନିକଟରୁ ବଞ୍ଚିତ ନ ହୁଏ ଏବଂ ଜନସାଧାରଣଙ୍କ ଦୁଆର ମୁହଁରେ ସରକାରୀ ସେବା ପହଞ୍ଚି ପାରିବ, ସେଥିପାଇଁ ରାଜ୍ୟ ସରକାର ଏକ ବୃହତ୍ ଜନସମ୍ପର୍କ ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି। 20 ଜୁନରୁ ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ଜନକଲ୍ୟାଣ ଶିବିର ଆୟୋଜନ କରାଯିବ ବୋଲି ତଥ୍ୟ ରହୁଛି। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,35,200 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,41,960 ଟଙ୍କା ଥିବା ରେକର୍ଡ ହୋଇଛି। ସୁନା ଦର ଗୋଟିଏ ଦିନରେ 4800 ଟଙ୍କା ଶସ୍ତା ହୋଇଛି। ତ ଯେହେତୁ ଯୁଦ୍ଧ ବର୍ତ୍ତମାନ ବନ୍ଦ ହୋଇଗଲାଣି, ତ ସୁନା ଦର ଧୀରେ ଧୀରେ ପୁଣି କମିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଲାଙ୍କ ପାଠ ବହିରେ ବିଭ୍ରାଟର ଆରମ୍ଭ ହେଲା ଯାଞ୍ଚ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗଠିତ ସ୍ୱତନ୍ତ୍ର ତଦନ୍ତ କମିଟି ଗତକାଲି ଲୋକସଭା ଭବନରେ ତନାଘନା କରିଛନ୍ତି। ତଦନ୍ତର ସମ୍ମୁଖୀନ ହେବେ ପ୍ରକାଶନ ଦାୟିତ୍ୱରେ ଥିବା ସମସ୍ତ ଅଧିକାରୀ। କମିଟି 7 ଦିନ ଭିତରେ ରିପୋର୍ଟ ପ୍ରଦାନ କରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ତିକିରି ସରପଞ୍ଚ ଚାମେଲି ଓଝାଙ୍କୁ ଦୁର୍ବ୍ୟବହାର ଘଟଣାରେ ଆଉ ଜଣେ ଗିରଫ। ହିମାଂଶୁ ପ୍ରଧାନ ନାମକ ଯୁବକଙ୍କୁ ଗିରଫ କଲା ମହାକାଳପଡ଼ା ଥାନା ପୋଲିସ। ଚାମେଲି ଅଭିଯୋଗ କରିଥିବା 7 ଜଣଙ୍କ ଭିତରୁ ଦୁଇ ଗିରଫ। ପୂର୍ବରୁ ପାର୍ଥସାରଥୀ ସାମନ୍ତରାୟଙ୍କୁ ଗିରଫ କରିଥିଲା ପୋଲିସ। ପରବର୍ତ୍ତୀ ଅପଡେଟ୍ ରହୁଛି, ଟ୍ରେଡିଂ ଫର୍ ବିଗିନର୍ସ। ଯେଉଁମାନେ ବିଗିନର୍ସ ଟ୍ରେଡିଂ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ପ୍ରଥମେ ଟ୍ରେଡିଂ କ'ଣ ଜାଣିବା ଦରକାର। ଟ୍ରେଡିଂ ହେଉଛି କିଣା ବିକା। ଗୋଟେ ଜିନିଷକୁ କିଣିବେ, ଶସ୍ତାରେ କିଣିବେ, ଅଧିକା ଦରରେ ବିକ୍ରି କରିଦେବେ, ଆପଣଙ୍କୁ ଲାଭ ହେବ। ସେଟା ହେଉଛି ଟ୍ରେଡିଂ। ଉଦାହରଣ ସ୍ୱରୂପ, ଯଦି ଆପଣ ଗୋଟେ ସେୟାରକୁ 500 ଟଙ୍କାରେ କିଣିଲେ, ତାକୁ 550 ଟଙ୍କାରେ ବିକିଦେଲେ, ତାହେଲେ ଆପଣଙ୍କର 50 ଟଙ୍କା ଲାଭ ହେଲା। ଯଦି ଆପଣମାନେ 500 ଟଙ୍କାରେ କିଣିଲେ କିନ୍ତୁ ତା 480 ଟଙ୍କା ହେଇଗଲା, କମିଗଲା, ତାହେଲେ ଆପଣଙ୍କ ଲସ୍ ହେଲା। ତ ଏଇଟା ହେଉଛି ଟ୍ରେଡିଂ। ଟ୍ରେଡିଂ ତିନି ପ୍ରକାରର ଅଛି। ଗୋଟେ ଇଣ୍ଟ୍ରାଡେ ଟ୍ରେଡିଂ, ସେଇଦିନ କିଣିବେ, ସେଇଦିନ ବିକିବେ, ଅଧିକ ରିସ୍କ। ସୁଇଙ୍ଗ ଟ୍ରେଡିଂ, 2 ଦିନରୁ କିଛି ସପ୍ତାହ ପର୍ଯ୍ୟନ୍ତ ହୋଲ୍ଡ କରିକି ରଖିପାରିବେ। ଆଉ ଗୋଟେ ପୋଜିସନାଲ ଟ୍ରେଡିଂ, କିଛି ମାସ ପର୍ଯ୍ୟନ୍ତ ହୋଲ୍ଡ କରିକି ରଖିପାରିବେ। ଟ୍ରେଡିଂ ଆରମ୍ଭ କରିବା ପୂର୍ବରୁ କ'ଣ ସବୁ ଶିଖିବେ? କ୍ୟାଣ୍ଡେଲ୍ ଷ୍ଟିକ୍, ସପୋର୍ଟ ଆଉ ରେଜିଷ୍ଟାନ୍ସ କ'ଣ, ଟ୍ରେଣ୍ଡ କ'ଣ, ଭଲ୍ୟୁମ୍ କ'ଣ, ଷ୍ଟପ୍ ଲସ୍ କ'ଣ, ରିସ୍କ ମ୍ୟାନେଜମେଣ୍ଟ ଶିଖିବା ନିହାତି ଜରୁରୀ। ଷ୍ଟପ୍ ଲସ୍ ନିହାତି ଜରୁରୀ, ରିସ୍କ ମ୍ୟାନେଜମେଣ୍ଟ ଜରୁରୀ। ତ ନୂଆ ଲୋକଙ୍କ ପାଇଁ 10ଟି ବଡ଼ ଭୁଲ ଯେଉଁଟା ନୂଆ ଲୋକ କରନ୍ତି, ଆପଣମାନେ ନ କରିବା ଉଚିତ। ଶିଖିବା ପୂର୍ବରୁ ଟ୍ରେଡିଂ କରିବା। ପ୍ରଥମେ ଶିଖନ୍ତୁ, ତାପରେ ଟ୍ରେଡିଂ କରନ୍ତୁ। ଷ୍ଟପ୍ ଲସ୍ ବ୍ୟବହାର ନ କରିବା। ଟ୍ରେଡିଂ ବେଳେ ନିହାତି ଭାବେ ଷ୍ଟପ୍ ଲସ୍ ବ୍ୟବହାର କରିବେ। ଅଧିକ ଲିଭରେଜ୍ ନେବା।
ଗୁଜବ ଶୁଣି ସେୟାର କିଣିବା, ଗୋଟିଏ ଟ୍ରେଡ଼ରେ ଅତ୍ୟଧିକ ଟଙ୍କା ଲଗାଇଦେବା, କ୍ଷତି ହେଲେ ଭୟଭୀତ ହୋଇ ଭୁଲ ନିଷ୍ପତ୍ତି ନେବା, ଲାଭ ହେଲେ ଅତ୍ୟଧିକ ଆତ୍ମବିଶ୍ୱାସୀ ହୋଇଯିବା। ଏଇଭଳି ଜିନିଷ ଆପଣମାନେ ଧୈର୍ଯ୍ୟ ନ ରଖିବା। ତେଣୁ ଟ୍ରେଡ଼ିଂରେ ସଫଳ ହେବା ପାଇଁ କ'ଣ କରନ୍ତୁ? ପ୍ରତିଦିନ 1ରୁ 2 ଘଣ୍ଟା ଶିଖନ୍ତୁ। ପ୍ରଥମେ ଶିଖନ୍ତୁ, ଡେମୋ କିମ୍ବା ପେପର ଟ୍ରେଡ଼ିଂରେ ପ୍ରାକ୍ଟିସ୍ କରନ୍ତୁ। ଯେତେ ପାରୁଛନ୍ତି ପ୍ରାକ୍ଟିସ୍ କରନ୍ତୁ। ଛୋଟ ଛୋଟ ଆମାଉଣ୍ଟ, ଯେପରିକି 100, ସରି, 500ରୁ 1000 ଟଙ୍କା ଭିତରେ ଲଗେଇକି ବାର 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 ପ୍ରାକ୍ଟିସ୍ କରନ୍ତୁ। ନିଜର ଟ୍ରେଡ଼ିଂ ପ୍ଲାନ୍ ତିଆରି କରନ୍ତୁ। ପ୍ରଥମେ ଟ୍ରେଡ଼ର ରେକର୍ଡ଼ ରଖନ୍ତୁ। ଏଇଭଳି ପ୍ରାକ୍ଟିସ୍ କରିବେ। ମିନିମମ୍ 6 ମାସ, ବର୍ଷେ ଯେତେବେଳେ ପ୍ରାକ୍ଟିସ୍ କରିବେ କମ୍ ଆମାଉଣ୍ଟରୁ, ଆପଣମାନେ ପୁରା ବୁଝିଯିବେ ଯେ କିପରି ଟ୍ରେଡ଼ିଂ ହେଉଛି, ସବୁ ଜିନିଷ ବୁଝିଯିବେ। ତାପରେ ଆପଣମାନେ ବଡ଼ ଇନଭେଷ୍ଟମେଣ୍ଟ କରିପାରିବେ। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।